ହ୍ୟାଲୋ, ହାଇ, ନମସ୍କାର, good morning, welcome back to my YouTube channel Journalist ଅନିତାକୁ। ଆଜି ନୂଆଗାଁ ସ୍ଥିତ ଏଠି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ସୋଆ ଏଗ୍ରିକଲଚରରେ ଅଛି ମୁଁ, ଯେଉଁଠିକି ଛାତ୍ରଛାତ୍ରୀମାନେ ନିଜେ ବିଭିନ୍ନ ପ୍ରକାର ଚାଷ କରିଛନ୍ତି। ମୁଁ ବର୍ତ୍ତମାନ ଯେଉଁଠି ଅଛି, ମକା ଚାଷ ଏଠି ପିଲାମାନେ ସବୁ କରିଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ନିଜେ। ଏଠି ଦେଖିପାରୁଥିବେ ସୁଇଟ୍ କର୍ଣ୍ଣର ଏଠି ଚାଷଟା ହେଇଛି ଆଉ କେତେ ସୁନ୍ଦର ଭାବେ ମକା ଗୁଡ଼ିକ ମଧ୍ୟ ହେଇଛି। ସବୁ ଗଛରେ ଫଳ ଧରିଛି ଏବଂ ଏଠି ପିଲାମାନଙ୍କୁ ଚାଷ ପ୍ରଣାଳୀ ଶିଖାଇବା ସହ କେମିତି ଭଲ ଚାଷ ହେଇପାରିବ ସେ ଦିଗକୁ ଆଖି ଆଗରେ ରଖି ତ ସୁନ୍ଦର କ୍ରପ୍ କରାଯାଇଛି। ଏଠି ଦେଖିପାରିଲେ ଏଇଟା ମକା। ଆପଣ ଦେଖିଲେ କେତେ ମକା ସବୁ ହେଇଛି। ଦେଖନ୍ତୁ, ଏଠି ମକା ପାକଳ ବି ହେଇଗଲାଣି, ମାନେ ଏଇଟା ମାର୍କେଟକୁ ଯିବା ପାଇଁ ମଧ୍ୟ ରେଡ଼ି ହେଲାଣି। ଆଉ ଏଠି ଖାସ କରି ନୂଆଗାଁ ରୋଡ଼ରେ ଯେଉଁମାନେ ଯାଉଥିବେ, ସେମାନଙ୍କ ପାଇଁ 3ଟାକୁ 20 ଟଙ୍କା, 4ଟାକୁ 20 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ମକା ତ ଦେଖିଲେ କେତେ ବଡ଼ ଫିଲ୍ଡରେ ମକା ହେଇଛି। ଏବେ ଦେଖିବା, ଏଇଟା ହେଉଛି ଗହମ। କେତେ ସୁନ୍ଦର ଭାବେ ହେଇଛି ଦେଖିପାରୁଥିବେ। ଗହମ ସବୁ ପାଚି ବି ଗଲାଣି। ଗହମ ଆପଣ ଦେଖିଲେ। ଏବେ ଦେଖିବା ବିନ୍ସ। ବହୁତ ସାରା ଚାଷ ହେଇଛି, ତା ଭିତରୁ ବିନ୍ସ ମଧ୍ୟ ଦେଖିବା। ବିନ୍ସ ବି ହେଇଛି, ଆପଣ ଦେଖିପାରିବେ କେତେ ସାରା ବିନ୍ସ। ଏଠି ଟିକେ ଅଧିକ ହେଇଛି, ଦେଖିପାରୁଥିବେ। ବିନ୍ସ ବହୁତ ସୁନ୍ଦର ଲାଗୁଛି। ବିନ୍ସ ପରେ ଚାଲନ୍ତୁ ନେଇଯିବି, ଆଖୁ ଚାଷ ବି ହେଇଛି। ଇଏ ଦେଖିବା ଆଖୁ। ସାର୍, ସେପଟ ସାଇଡ୍ ବି ଆଖୁ ଅଛି ନାଇଁ କି?
ପିଲା ଡିଫରେଣ୍ଟ କ୍ରପ୍ କରିବା କଥା ଆମର।
ଦେଖିପାରୁଥିବେ କେତେ ସାରା ଆଖୁ ଏଇଠି, ପୁରା ମିଠା ଆଖୁ, ମୋଟା, ପୁରା ମୋଟା। ସାର୍ ମାନେ ସମସ୍ତେ ଅଛନ୍ତି।
ଏବେ ଆଣିବୁ।
କ୍ୟାମେରା ଭାଇ ଭିଜୁଆଲ ବି ନେଉଛନ୍ତି। ମୋତେ ଭଲ ଲାଗେ ଆଖୁ, ତେଣୁ ସାର୍ ମଧ୍ୟ ଆଖୁ ବି ଆଣୁଛନ୍ତି।